ନମସ୍କାର, ଇମାରେନ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡି କୁରକୁରିର ରେସିପି ନେଇ ଆସିଛି। ଏହି ଭେଣ୍ଡି କୁରକୁରି ବହୁତ ସହଜ ଆଉ କମ୍ ସମୟରେ ବନିପାରିବ। ଏ ଖାଇବା ପାଇଁ ବି ବହୁତ ଚଟପଟା ଲାଗିବ। ଆପଣ ତ ଭେଣ୍ଡିରେ ବହୁତ ସାରା ରେସିପି ଟ୍ରାଏ କରିଥିବେ, କିନ୍ତୁ ଏମିତି ଭେଣ୍ଡି କୁରକୁରି କେବେ ବି ଟ୍ରାଏ କରିନଥିବେ। ଆପଣ ଏହି ଭେଣ୍ଡି କୁରକୁରିକୁ ଥରେ ଘରେ ନିଶ୍ଚିତ ବନାନ୍ତୁ, ଦେଖିବେ ଥରେ ଖାଇଲେ ଆପଣଙ୍କୁ ବାର ବାର ଖାଇବା ପାଇଁ ଇଚ୍ଛା ହେବ। ଆପଣ ଏହି ଚଟପଟା ଭେଣ୍ଡି କୁରକୁରିର ରେସିପିକୁ ଜାଣିବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଭେଣ୍ଡି କୁରକୁରି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି 200 ଗ୍ରାମ ଫ୍ରେଶ୍ ଭେଣ୍ଡି ନେଇଛି, ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ କପ୍ କର୍ଣ୍ଣଫ୍ଲାୱାର, ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ ଓ ଛାଣିବା ପାଇଁ ନେଇଛି ରିଫାଇନ୍ ଅଏଲ୍। ଫାଷ୍ଟ ଆମେ କୁରକୁରି ପାଇଁ ଭେଣ୍ଡିକୁ କାଟି ନେବା। ପ୍ରଥମେ ଆମେ ଦୁଇ ପଟ ସାଇଡ଼ର ଏ ପାର୍ଟକୁ ଅଲଗା କରିନେବା। ତାପରେ ମଝିରୁ ଆମେ ଛୁରୀ ସାହାଯ୍ୟରେ କଟ୍ କରିବା। ଗୋଟେ ଫାଳକୁ ଆମେ ଦୁଇ ଖଣ୍ଡ କରିନେବା। ଏବେ ଆମେ ପତଳା ପତଳା କରିକି କାଟି ନେବା। ଭେଣ୍ଡିର ଭିତରୁ ଆପଣ ମଞ୍ଜିକୁ ଭଲ ଭାବରେ ବାହାର କରିନେବେ। ଦେଖନ୍ତୁ, ଆରପଟ ସାଇଡ଼କୁ ମୁଁ ସେମିତି ଆପଣଙ୍କୁ କାଟିକି ଦେଖାଉଛି। ଗୋଟେ ଭେଣ୍ଡିକୁ ଏଠି ମୁଁ ଭଲ ଭାବରେ ତାର ମଞ୍ଜିକୁ ବାହାର କରି ଏମିତି ପତଳା ପତଳା କରି କାଟି ନେଇଛି। ଏଇଭଳି ଭାବରେ ସବୁ ଭେଣ୍ଡିକୁ ଆମେ କାଟି ନେବା। ମନେ ରଖିବେ, ଭେଣ୍ଡିକୁ ଯେତେବେଳେ ଆପଣ କାଟୁଛନ୍ତି ପ୍ରଥମେ ଭଲ ଭାବରେ ତାକୁ ଧୋଇ ନେବେ, ଯାହାଦ୍ୱାରା ଇଏ କାଟିଲା ପରେ ଆଉ ପାଣି ଲାଗିବନି। ଏଠି ମୁଁ ସବୁ ଭେଣ୍ଡିକୁ ତାର ମଞ୍ଜିକୁ ବାହାର କରି ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଏବେ ଆମେ ଭେଣ୍ଡି ସହ ସବୁ ସାମଗ୍ରୀକୁ ମିଶାଇ ନେବା। ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେବା। କାଶ୍ମୀର ରେଡ୍ ଚିଲି ପାଉଡ଼ରରେ ବହୁତ ବଢ଼ିଆ କଲର୍ ଆସିଥାଏ। ଆପଣ ଯଦି ରାଗ ଖାଇବାକୁ ଚାହୁଁଥାନ୍ତି ତାହେଲେ ଏଥିରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଚାଟ୍ ମସଲା। ଚାଟ୍ ମସଲାରେ କୁରକୁରିର ବହୁତ ବଢ଼ିଆ ଚଟପଟା ଫ୍ଲେଭର ଆସିଥାଏ। ଏଥିରେ ଏବେ ଦେଇଦେବା ଗୋଟେ ଚାମଚ ରସୁଣର ପେଷ୍ଟ। ରସୁଣର ପେଷ୍ଟରେ ଭେଣ୍ଡିର କୁରକୁରି ବହୁତ ଟେଷ୍ଟ ଆସିଥାଏ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲୋରକୁ ଦେବା ଆଉ ଭେଣ୍ଡି ସହ ଭଲ ଭାବରେ ମିଶାଇ ନେବା। ଏଠି ମୁଁ 3 ଚାମଚ କର୍ଣ୍ଣଫ୍ଲୋର ଦେଇଛି। ଏବେ କର୍ଣ୍ଣଫ୍ଲୋରକୁ ଭେଣ୍ଡି ସହ ମିଶାଇ ସାରିଲା ପରେ ଯଦି ଆଉ କର୍ଣ୍ଣଫ୍ଲୋର ଆମର ଦରକାର ହୁଏ, ତାପରେ ଆମେ ଏଥିରେ ଆଡ଼୍ କରି ମିଶାଇ ନେବା। କର୍ଣ୍ଣଫ୍ଲୋରକୁ ଭେଣ୍ଡି ସହ ମିଶାଇବା ପାଇଁ ଏଠି ମୁଁ ଗୋଟେ ଚାମଚ ପାଣି ଦେଇଦେଉଛି, ଯାହାଦ୍ୱାରା ଶୁଖା କର୍ଣ୍ଣଫ୍ଲୋର ଆମର ଭଲ ଭାବରେ ଭେଣ୍ଡି ସହ ଲାଗିପାରିବ। ଭେଣ୍ଡି ସହ ମସଲାକୁ ଏଠି ମୁଁ ମିଶାଇ ନେଲିଣି। ଏଠି ଆପଣ ଦେଖିପାରୁଥିବେ ଭେଣ୍ଡିରେ ମସଲା ଆମର କେତେ ସୁନ୍ଦର ଲାଗିକି ଅଛି। ଭେଣ୍ଡି କୁରକୁରି ବନାଇବା ପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ କଡ଼େଇରେ ତେଲକୁ ଗରମ କରି ନେଇଛି। ତେଲ ଏଠି ଆମର ଗରମ ହେଇଗଲାଣି। ମନେ ରଖିବେ, ଭେଣ୍ଡିକୁ ଯେତେବେଳେ ଆପଣ ଛାଣୁଛନ୍ତି ତେଲକୁ ଭଲ ଭାବରେ ପ୍ରଥମେ ଗରମ କରିବେ। ଭେଣ୍ଡିକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଛାଣିବେ। ଏବେ ଆମେ ଗୋଟେ ଭେଣ୍ଡି ଏଥିରେ ପକେଇକି ଚେକ୍ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଭେଣ୍ଡି ପକେଇକି ଦେଖୁଛି। ଏଠି ଆପଣ ଦେଖିପାରୁଥିବେ ଭେଣ୍ଡିକୁ ପକେଇଲା ପରେ ଭେଣ୍ଡି ଆମର କେତେ ଭଲ ଭାବରେ ଛାଣି ହେଇଛି। ଏବେ ଆମେ ସବୁ ଭେଣ୍ଡିକୁ ପକେଇବା। ଆରାମସେ ଆପଣ ଅଳ୍ପ ଅଳ୍ପ କରି ପକେଇବେ। ଏମିତି ଗୋଟି ଗୋଟି କରି ପକେଇଲେ ଭେଣ୍ଡି କୁରକୁରି ଗୋଟି ଗୋଟି ହେଇ ବନିଥାଏ। ଏଠି ମୁଁ କଡ଼େଇରେ ଯେତିକି ଭେଣ୍ଡି କୁରକୁରି ଧରିବ ସେଇ ଅନୁସାରେ ଏଠି ପକେଇ ନେଇଛି। ଏବେ ଆମେ ପିଠାପାତା ସାହାଯ୍ୟରେ ତାକୁ ଏପଟ ସେପଟ କରିନେବା। ଲୋ ଫ୍ଲେମ୍ରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଭେଣ୍ଡିକୁ ଛାଣି ନେବା। ଲୋ ଫ୍ଲେମ୍ରେ ଏଠି ଭେଣ୍ଡିକୁ ଛାଣିବାର ଆମର 3ରୁ 4 ମିନିଟ୍ ହେଇଗଲାଣି ଆଉ ଭେଣ୍ଡି ଏଠି ଭଲ ଭାବରେ ଛାଣି ହେଇ କ୍ରିସ୍ପି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା।
ମୁଁ ଭେଣ୍ଡି କୁରକୁରିକୁ ପ୍ଲେଟ୍କୁ ବାହାର କରିନେଇଛି। ସେଇଭଳି ଭାବରେ ବାକି ଥିବା ଭେଣ୍ଡି କୁରକୁରିକୁ ଆମେ ତେଲରେ ଦେଇକି ଛାଣି ନେବା। ଭେଣ୍ଡିରେ ଲାଳ ଅଂଶ ଥାଏ ବୋଲି ଛୋଟ ଛୁଆମାନେ ଖାଇବା ପାଇଁ ପସନ୍ଦ କରନ୍ତିନି। ଏମିତି ଆପଣ ଭେଣ୍ଡି କୁରକୁରି ବନେଇଲେ ଛୋଟ ଛୁଆମାନେ ଆଦୌ ବି ଜାଣିପାରିବେନି ଆଉ ଖାଇବା ପାଇଁ ବହୁତ ଆଗ୍ରହୀ ହେବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏଠି ମୁଁ ସବୁ ଭେଣ୍ଡି କୁରକୁରିକୁ ଛାଣିକି ରେଡ଼ି କରିନେଲିଣି। ମୁଁ ଆପଣଙ୍କୁ ଦେଖାଉଛି ଆମ କୁରକୁରି କେତେ କ୍ରିସ୍ପି ବନିଛି। ଦେଖନ୍ତୁ, ଆପଣ ସାଉଣ୍ଡରୁ ଜାଣିପାରୁଥିବେ ଏ କେତେ କ୍ରିସ୍ପି ହେଇଛି। ଏ ହାତରେ ଏମିତି ଦଳିବା ଦ୍ୱାରା ଦେଖନ୍ତୁ ପୁରା ଗୁଣ୍ଡ ହିଁ ହେଇଯାଉଛି। ଏମିତି ଭେଣ୍ଡି କୁରକୁରି ବନେଇ ଆପଣ ଏୟାରଟାଇଟ୍ କଣ୍ଟେନର ଡବାରେ 10ରୁ 12 ଦିନ ରଖିପାରିବେ। ଏ ଖାଇବା ପାଇଁ ଆଦୌ ବି ଖରାପ ଲାଗିବନି। ନାଇଁ ତ ତାର ସାଇଡ଼୍ ଡିସ୍ ହିସାବରେ ବି ଆପଣ ଖାଇପାରିବେ। ଆପଣ ଆକୁ ଖାଲିରେ ବି ଖାଇପାରିବେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।